ବିଜୁ ବାବୁ ଥିଲେ ଓଡ଼ିଶାର ଖାରବେଳ ସଦୃଶ୍ୟ। ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ମାହାଙ୍ଗାର ପ୍ରତିଭା ଭବନଠାରେ ମାନନୀୟ ପୂର୍ବତନ ମନ୍ତ୍ରୀ ବା ବିଜେଡିର ଗଣମାଧ୍ୟମ ସଂଯୋଜକ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିଲେ। 1997 ମସିହା ଡିସେମ୍ବର 26 ତାରିଖରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ଜନତା ଦଳର ମୂଳଦୁଆ ପଡ଼ିଥିଲା। ଦୀର୍ଘ 24 ବର୍ଷ ଓଡ଼ିଶାରେ ଶାସନ କରିବା ପରେ ବର୍ତ୍ତମାନ ବିରୋଧୀ ଦଳର ଚରିତ୍ରରେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଧାନସଭାରେ ସ୍ୱର ଉତ୍ତୋଳନ କରୁଅଛି। ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ବିଜୁ ବାବୁଙ୍କ ସୁଯୋଗ୍ୟ ସନ୍ତାନ ନବୀନ ବାବୁ ସଦାସର୍ବଦା ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଥିଲେ। ଶ୍ରୀଯୁକ୍ତ ପ୍ରତାପ ଜେନା ଅଭିଭାଷଣ ରଖିଲେ, ମିଛୁଆ ସରକାରର ମିଛ ମିଛ କହି ଯେଉଁ ସରକାର ଓଡ଼ିଶାରେ ଶାସନ କରୁଛି, ସେ କେବଳ ପ୍ରହସନ କରୁଛି। ଆଉ ଯେଉଁମାନେ ଆଜି ନବୀନ ବାବୁଙ୍କୁ ବେଇମାନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏହି ନିର୍ବାଚନ ଆମକୁ ଚିହ୍ନେଇ ଦେଲା କିଏ ଆମର ଆଉ କିଏ ପର। ପରେ ପରେ ମାହାଙ୍ଗା ବ୍ଲକର ବହୁ ନେତୃବୃନ୍ଦ ବିଜୁ ଜନତା ଦଳର ଗାରିମା ବଖାଣିବା ସହିତ ମିଛୁଆ ବିଜେପି ସରକାର ମିଛ ପ୍ରତିଶ୍ରୁତି ବିଷୟରେ ଟିପ୍ପଣୀ ରଖିଥିଲେ। ସଭାକୁ ସଭାପତିତ୍ୱ କରିଥିଲେ ମାହାଙ୍ଗା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ରାଜକିଶୋର ଜେନା। ଅନ୍ୟମାନଙ୍କ ମଧ୍ୟରେ ହୃଷିକେଶ ସ୍ୱାଇଁ, ଶରତ କୁମାର ମହାପାତ୍ର, ଜିଲ୍ଲା ପରିଷଦ ରିଏଜୁଲ ହୋତା, ଜିଲ୍ଲା ପରିଷଦ ସସ୍ମିତା ମହାନ୍ତି, ଜିଲ୍ଲା ପରିଷଦ ଜଗବନ୍ଧୁ ସେଠୀ ପ୍ରଭୃତି ସଭା ମଞ୍ଚରେ ଯୋଗ ଦେଇଥିଲେ। ପ୍ରାୟ 37ଟି ପଞ୍ଚାୟତ ସରପଞ୍ଚଙ୍କ ସହିତ ବିଭିନ୍ନ ନେତୃବୃନ୍ଦ ଉପସ୍ଥିତ ରହି ବିଜୁ ଜନତା ଦଳ ପ୍ରତି ନିଜର ଅଭିଭାଷଣ ରଖିଥିଲେ।
ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ମୁଁ ବିଜୁ ଜନତା ଦଳର କର୍ମୀ ଭାବରେ ନିଜକୁ ଗର୍ବ ଅନୁଭବ କରେ କି ମୁଁ ବିଜୁ ଜନତା ଦଳର କର୍ମୀ। ମୁଁ ଗର୍ବ ଅନୁଭବ କରେ କି ମୋର ନେତା ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ମୁଁ ଗର୍ବ ଅନୁଭବ କରେ ଏଇଥିପାଇଁ କି ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସବୁଠୁ ସଫଳ ଆଞ୍ଚଳିକ ରାଜନୈତିକ ଦଳ, ସବୁଠୁ ସଫଳ ଆଞ୍ଚଳିକ ରାଜନୈତିକ ଦଳ ଭାରତବର୍ଷର ବିଜୁ ଜନତା ଦଳ। ଏବଂ ମୁଁ ଗର୍ବ ଅନୁଭବ କରେ କି ମୋ ଦଳ ସଫଳତାର ସହିତ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଓଡ଼ିଶାବାସୀଙ୍କର ବିଶ୍ୱାସରେ ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ ସୁଯୋଗ ପାଇଥିଲା। ମୁଁ ଗର୍ବ କରେ ମୋ ନେତା ନବୀନ ପଟ୍ଟନାୟକଙ୍କ ପାଇଁ, ତାଙ୍କର ସୁଶାସନ ପାଇଁ। ଆମେ ଓଡ଼ିଶା ପାଇଁ, ଓଡ଼ିଆ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଅନେକ ଗୌରବ ଆଣିପାରିଛୁ। ଅନେକ ସଫଳତାର କାହାଣୀ ବିଭିନ୍ନ ବିଭାଗରେ ପ୍ରଶାସନିକ ଦୃଷ୍ଟିକୋଣରୁ ରହିଛି, ଯେଉଁଥିପାଇଁ କି କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାର ଏବଂ ନବୀନ ପଟ୍ଟନାୟକଙ୍କୁ ଅନେକ ପ୍ରଶଂସା ମଧ୍ୟ ସବୁବେଳେ କରିଛନ୍ତି। ମୁଁ ଗର୍ବିତ ଅନୁଭବ କରେ କି ମୋର ନେତା ନବୀନ ପଟ୍ଟନାୟକ, ସେ ହେଉଛନ୍ତି ଭାରତବର୍ଷର ନମ୍ବର ୱାନ୍ ଚିଫ୍ ମିନିଷ୍ଟର। ତେଣୁକରି ସେହିପରି ଦଳରେ ରହିକି ମୁଁ କାମ କରୁଛି। ନବୀନ ବାବୁଙ୍କ ନେତୃତ୍ୱରେ, ତାଙ୍କର ଆହ୍ୱାନ କ୍ରମେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଆଗାମୀ ଦିନରେ ଜାରି ରହିବ।